ଶ୍ରାବଣ ମାସରେ ଶୈବପୀଠଗୁଡ଼ିକରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନଦୀଘାଟରୁ ଜଳ ଉଠାଇ କାନ୍ଧରେ ଭାର ବୋହି ଚାଲି ଚାଲି ଶିବଙ୍କ ପୀଠରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଏହି କ୍ରମରେ ଭଦ୍ରକ ଜିଲ୍ଲାରୁ ଆସିଛି ଏକ ସୁନ୍ଦର ଦୃଶ୍ୟ, ଯେଉଁଠି 5ରୁ 10 ବର୍ଷର କୁନି କୁନି କାଉଡ଼ିଆଙ୍କ ପାଇଁ ଗ୍ରାମବାସୀ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କୁନି କୁନି ଶ୍ରଦ୍ଧାଳୁଙ୍କ ଏହି ଆଧ୍ୟାତ୍ମିକ ଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। କାନ୍ଧରେ ପବିତ୍ର ଜଳଭାର ଆଉ ମୁଖରେ ବୋଲବମ୍ର ଗୁଞ୍ଜରଣ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସରେଇ ଚୂଡ଼ାକୁଟି ଗାଁ ବିଦ୍ୟାଧରପୁରର ଦୃଶ୍ୟ। ଛୋଟରୁ ବଡ଼ କ୍ରମରେ ଧାଡ଼ି ବାନ୍ଧି ଆଗକୁ ବଢ଼ୁଛନ୍ତି ଶତାଧିକ କାଉଡ଼ିଆ। ପାଖେ ପାଖେ ଚାଲୁଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। 2010 ମସିହାରୁ ବିଦ୍ୟାଧରପୁର କାଉଡ଼ିଆ ସଂଘ ଏଭଳି ଅନନ୍ୟ ବୋଲବମ୍ ଯାତ୍ରା ଆୟୋଜନ କରିଆସୁଛି। ପଞ୍ଚାୟତର ବିଭିନ୍ନ ପ୍ରାନ୍ତରୁ ଆସିଥିବା 5ରୁ 10 ବର୍ଷର କୁନି କୁନି କାଉଡ଼ିଆମାନେ ରେବ ନଦୀ କୂଳରେ ପୂଜାର୍ଚ୍ଚନା କରି ଜଳଭାର ଉଠାଇବା ପରେ ଆରମ୍ଭ ହୋଇଥାଏ ଏହି ଆଧ୍ୟାତ୍ମିକ ଶୋଭାଯାତ୍ରା।
ଆମେ ଭୋଗ ଶାନ୍ତି ଦ୍ୱାର ସବୁଆଡ଼େ ଯାଉ। ଏଇ କାର୍ଯ୍ୟକ୍ରମ ଆମର 6 ବର୍ଷ ହେଲାଣି, ଆଜିକୁ ଲଗେଇ 12 ବର୍ଷ ହେଇଗଲାଣି। ଆଉ ଆପଣ ବି ଯାଆନ୍ତୁ ମନ୍ଦିର, ଆପଣଙ୍କର ବି ଭଲ ହବ। ଆଉ ଆମେ ଆଜ୍ଞା ସାର୍, ମୋର ହେଇଛି, ଯେତେ ବି ମୁଁ ଠାକୁରଙ୍କୁ ଡାକିଛି ମୋର ସବୁ କାମ ହେଇଛି। ମୋ ବାପା ମାମାଙ୍କର ଦେହ ଭଲ ନଥିଲା, ସେଟାରେ ବି ମୁଁ ଭଗବାନଙ୍କୁ ଡାକିଛି, ସେଟା ବି ମୋର ପୂରଣ ହେଇଛି। ମୋ ଏକ୍ଜାମ ପାଇଁ ମୁଁ ବି ଡାକିଛି, ସବୁ କାମ ମୋର ପୂରଣ ହେଇଛି। ସେ ମହାଦେବ, ସେ ସମୁଦ୍ର ଡାକ ଶୁଣିବେ, ଆପଣ ବି ଡାକନ୍ତୁ, ଆପଣଙ୍କର ବି ଶୁଣିବେ।
ଶ୍ରାବଣ, ଏଇ ଶ୍ରାବଣ ମାସର ଏଇ ପିଲାମାନଙ୍କର ଗୋଟେ ଇଚ୍ଛା, ବାବାଙ୍କ ପ୍ରତି ପାଣି ଢାଳିବୁ, ଜଳ ଅଭିଷେକ କରିବୁ। କିନ୍ତୁ ମୁଁ ତ 25-30 ବର୍ଷ ନେଇକି ଯାଉଛି। ଆମର ଏଠି ଏ ଯେଉଁ ମୋର ଠାକୁବା ଭଗବାନ ଦାସ, ତାଙ୍କର ଉଦ୍ୟମରେ ଏ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ଏ ଆମ ତପନେଶ୍ୱର ମନ୍ଦିର ଇଚ୍ଛତା ପାଖକୁ ଯାଆନ୍ତି, ଜଳ ଅଭିଷେକ କରନ୍ତି। ପିଲାମାନଙ୍କର ବହୁତ ଆଗ୍ରହ, କିନ୍ତୁ ତାଙ୍କର ଏଇ ଯେଉଁ କୋସିସ ଇଏ ବହୁତ ବିଗତ 15 ବର୍ଷ ହେଇଗଲାଣି ଏଇଭଳିଆ ତାଙ୍କର ଚାଲିଛି ପିଲାମାନଙ୍କୁ ନେଇକି। ତାଙ୍କ ଆୟୁଷ ବଢ଼ୁ, ଆଶୀର୍ବାଦ ତାଙ୍କ ଆମ ପ୍ରତି ସମସ୍ତ ରହିଛି।
କୁନି କୁନି କାଉଡ଼ିଆମାନେ ଜଳଭାର ନେଇ ଆସିବା ବେଳେ ରାସ୍ତାରେ ହଳଦୀ ପାଣିରେ ସେମାନଙ୍କ ଗୋଡ଼ ଧୋଇ ଭକ୍ତିପୂତ ସେବା ଯୋଗାଇ ଦିଅନ୍ତି ଗ୍ରାମବାସୀ। ବୟସ କମ୍ ହୋଇଥିବାରୁ ରାସ୍ତା ତମାମ ସେମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ହନୁମାନ, ଶିବ ଓ ଜମ୍ବୁବନ ବେଶରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ କାଉଡ଼ିଆମାନେ ଗ୍ରାମ ପରିକ୍ରମା କରି ଇଚ୍ଛଦାସ୍ଥିତ ବାବା ତପନେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଭକ୍ତିର ସହ ଜଳାଭିଷେକ କରିଛନ୍ତି।
ଏ ଶ୍ରାବଣ ମାସର ପାଣିଢାଳୁ ଛୋଟ ଛୋଟ ପିଲା ଯାଆନ୍ତି ସବୁ ଥାର୍ଡ଼ ପାରିଲେ ଆମର ତପନେଶ୍ୱର କତିକି। ଆଉ ଗୋଟେ ଠାକୁରଙ୍କର ଶ୍ରାବଣ ମାସ ପାଇଁ ବର୍ତ୍ତମାନ ବୋଲବମ୍ ପିଲାମାନେ ଭକ୍ତିରେ ଯାଉଛନ୍ତି, ଛୋଟ ପିଲା ଗୁଡ଼ାକ ସବୁ, ଆଉ ତାଙ୍କୁ ଗାର୍ଡ଼ିଆନ୍ ସବୁ ବି ସାହାଯ୍ୟ କରୁଛନ୍ତି। ଆଉ ଇଏ ଅନୁଷ୍ଠାନ ଆମର 2010ରୁ ଷ୍ଟାର୍ଟ ହେଇଛି ବିଦ୍ୟାଧରପୁର ଭଗବାନ ଦାସ ତାଙ୍କ ନେତୃତ୍ୱରେ। ଆଉ ଜଣେ ମରିଗଲେ ବୃନ୍ଦାବନ ସାହୁ। ପାଣି ଏଠି ଛୋଟ ପିଲାଟା ନେଉଛନ୍ତି, 2010 ମସିହାରୁ ନେଇକି ଯାଉଛନ୍ତି, 2010ରୁ। ମୁଁ ଏ ଛୋଟ ପିଲାଙ୍କ ସାଙ୍ଗର ଏଇ ମାନେ ଦଶ ମାନେ 2010ରୁ ସାଙ୍ଗରେ ଯାଉଛି, କିନ୍ତୁ ମୁଁ ଆରଡ଼ି ଯାଏ, ପାଣି ଦେଇକି ଏଠି ଆସେ, କିନ୍ତୁ ଛୁଆଙ୍କ ସାଙ୍ଗରେ ମୁଁ 2010ରୁ ତପନେଶ୍ୱରକୁ ଯାଉଛି।
9 ମସିହାରୁ ଆମେ ଗୋଟେ ଗାଁରେ ଅନୁଷ୍ଠାନଟି କରିମୁ ବୋଲି ଆମେ ମନସ୍ଥ କଲୁ। ମନସ୍ଥ କଲା ପରେ ବାବାଙ୍କୁ ଆସି କହିଲୁ। ବାବା କହିଲେ ହଉ, ଆମେ ପିଲାମାନେ ଏକଜୁଟ ହୁଅ। ଆଉ ହେଲା ପରେ ଆମେ ଗାଁ ଲୋକଙ୍କୁ ଜଣେଇଲୁ ଯେ ଆମ ଗାଁରେ ଗୋଟେ ଅନୁଷ୍ଠାନଟି କାଢ଼ିବା। ଗାଁ ଲୋକ ବି ସହଯୋଗ ଆମକୁ କଲେ। କଲା ପରେ ବାବା ଦାୟିତ୍ୱ ନେଲେ ଭଗବାନ ଦାସଙ୍କ ନେତୃତ୍ୱରେ ଆପଣଙ୍କର ରେବ ତୁଠରୁ ଆମେ ପାଣି ଉଠାଉ, ହେଲା ପରେ ତପେନେଶ୍ୱର, ବାବା ତପନେଶ୍ୱର ମନ୍ଦିର ପାଖରେ ନେଇ ଢାଳୁ। ବହୁତ ସୁରୁଖୁରୁରେ ଚାଲେ। ଆଉ ଏ ଅନୁଷ୍ଠାନଟି ଆସ୍ତେ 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 ବଡ଼ ହେବାକୁ ଯାଉଛି। ଆଉ ଆମର ବିଶ୍ୱାସ ଯେ ଆମ ଯୁବବର୍ଗର ବିଶ୍ୱାସ ଅଛି ଯେ ଏ ଅନୁଷ୍ଠାନଟି ଆଉ ଟିକେ ବଡ଼ ହେବ, ହେଲା ପରେ ଆଉ ଟିକେ ଭଲସେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ରେବ ନଈରୁ ପାଣି ଉଠାଉ, ଆପଣଙ୍କର ପିଲା 150ରୁ 200 ହୁଅନ୍ତି। ପିଲାମାନେ ମାନସିକ କରନ୍ତି ଯେ କାହାର କିଏ ଚାକିରି ପାଇଁ, କିଏ ପଢ଼ାପଢ଼ି ପାଇଁ ମାନସିକ କରନ୍ତି, ଆଉ ପିଲାମାନଙ୍କ ମାନସିକ ବି ପୂରଣ ହୁଏ।
ଏହି କାଉଡ଼ିଆ ଯାତ୍ରାରେ କୁନି କୁନି କାଉଡ଼ିଆଙ୍କ ନିଷ୍ଠା ଓ ଭକ୍ତିଭାବ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।